ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆପଣ ଆପଣଙ୍କ ଶତ୍ରୁକୁ ତାଙ୍କ ସମସ୍ୟା ଗୁଡ଼ିକ ସହିତ କିପରି ଗୋଟେ କାଚ ବୋତଲରେ ତାଙ୍କୁ ବନ୍ଧନ କରି ସାରା ଜୀବନ ତାଙ୍କର ଗର୍ବ ଏବଂ ଅହଙ୍କାରକୁ ଭାଙ୍ଗିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରି ଆପଣଙ୍କ ଜୀବନକୁ ବିଷତୁଲ୍ୟ କରିଦେଇଛି, ହେଲେ ସେ କିନ୍ତୁ ତାଙ୍କ ଜୀବନକୁ ଖୁବ୍ ଖୁସି ବାସିରେ ବିତାଉଛନ୍ତି, ତେବେ ଆପଣ ଚାହିଁଲେ ଆପଣ ଏ ଗୋଟେ ଉପାୟକୁ ପ୍ରୟୋଗ କରି ତାଙ୍କ ଜୀବନକୁ ମଧ୍ୟ ବିଷତୁଲ୍ୟ କରିପାରିବେ। ଆପଣ ଯେତିକି ଦୁଃଖ ଭୋଗିଛନ୍ତି, ତାର ହଜାର ଗୁଣର ଦୁଃଖ ଆପଣ ତାଙ୍କ ଜୀବନରେ ମଧ୍ୟ ଭରିପାରିବେ। ଏଥିପାଇଁ ନା ଆପଣଙ୍କୁ କୌଣସି ମନ୍ତ୍ର ଜପର ଆବଶ୍ୟକତା ପଡ଼ିବ, ଆଉ ନା ଆପଣ କୌଣସି ସାଧନା ମଧ୍ୟ କରିବାକୁ ପଡ଼ିବ। କେବଳ ଆପଣ ଗୋଟେ କାଚ ବୋତଲକୁ ନେଇ ସେ ବୋତଲ ସାହାଯ୍ୟରେ ଆପଣ ଆପଣଙ୍କ ଶତ୍ରୁ ପାଇଁ ଏସବୁକୁ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ କେବଳ ଥରୁଟେ କରିଦେବା ପରେ ଆପଣଙ୍କ ଶତ୍ରୁ ସାରା ଜୀବନ ବିଭିନ୍ନ ପ୍ରକାରର ବିପଦ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଦେଇକି ଗତି କରିବ। ସେ ଏଥିରୁ ଯେତେ ବି ମୁକୁଳିବାକୁ ଚେଷ୍ଟା କଲେ, ଯେପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ସେ ଏ ଉପାୟରୁ ବଞ୍ଚିବା ତାଙ୍କ ପାଇଁ ଖୁବ୍ କଷ୍ଟକର ହୋଇପଡ଼ିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ କେବଳ ଗୋଟେ କଥା ଜାଣି ରଖନ୍ତୁ ଯେ ଆପଣ କେବେ ବି କୌଣସି ପ୍ରକାରର ଥଟ୍ଟା ମଜାରେ ହେଉ କିମ୍ବା କାହାକୁ ଦୁଃଖ ଦେଇ ନିଜେ ଖୁସି ପାଇବା ପାଇଁ ଏ ଉପାୟକୁ ଆପଣ ଜମା ବି ପ୍ରୟୋଗ କରିବେନି, ନଚେତ୍ ଆପଣଙ୍କ ଶତ୍ରୁ ଜାଗାରେ ଆପଣଙ୍କର କିନ୍ତୁ ଖୁବ୍ ଅନିଷ୍ଟ ହୋଇଯିବ। ହଁ, ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ସେହିଭଳି କିଛି କାମ କରିଛି ଆଉ ଏ ପ୍ରୟୋଗକୁ ତାଙ୍କ ଉପରେ କରିବା କିଛି ବି ଅନ୍ୟାୟ ନୁହେଁ, ତେବେ ଯାଇ ଆପଣ ଏ କାମକୁ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଡେରି ନକରି ସେ ଉପାୟଟି ବିଷୟରେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଏବଂ ଦୁଃଖ ଭରି ଦେଇଛି ଆଉ ଆପଣ ବି ଚାହାନ୍ତି ଯେ ତାଙ୍କ ଜୀବନରେ ମଧ୍ୟ ଆପଣ ଦୁଃଖ ଭରିଦେବାକୁ, ତେବେ ଆପଣ ଏ ଗୋଟିଏ ଉପାୟକୁ ପ୍ରୟୋଗ କରିକି ଦେଖନ୍ତୁ। ଏ ପ୍ରୟୋଗକୁ ଆପଣ ଯେକୌଣସି ଗୋଟେ ଅମାବାସ୍ୟା ରାତ୍ରି ହେଉ କିମ୍ବା ହୋଲି ଦୀପାବଳି ପରି ମହାରାତ୍ରିରେ ଚାହିଁଲେ କରିପାରିବେ। ଯଦି ହୋଲି ଦୀପାବଳି ପରି ମହାରାତ୍ରି ଗୁଡ଼ିକ ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିପାରେ, ତେବେ ଆପଣ ଏହାକୁ କେବଳ ଅମାବାସ୍ୟା ରାତ୍ରିରେ ହିଁ କରିବେ। ଆପଣ ଦେଖିବେ, ଆପଣ ଏ ଉପାୟକୁ ଯେମିତି କରିଦେବେ, ଆପଣଙ୍କ ଶତ୍ରୁ ତା ନିଜ ଘର ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ବୁଡ଼ି ରହିବ। ସେ ଯେଉଁଠାକୁ ବି ଯିବ, ସେଠାରେ ତାଙ୍କୁ କେବଳ ଅପମାନ ହିଁ ମିଳିବ। ଏମିତିକି ଯଦି ସେ କେବେ ଭଲ କାମ ବି କରନ୍ତି, ତେବେ ବି ତାଙ୍କୁ ଏଥିପାଇଁ ଅପମାନିତ ମଧ୍ୟ ହେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଶତ୍ରୁ ପାଇଁ ଏ ପ୍ରୟୋଗକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକ ପଡ଼ିବ। ପ୍ରଥମରେ ତ ଆପଣଙ୍କୁ ଏଥିପାଇଁ ଗୋଟେ କାଚ ବୋତଲଟିଏ ଆବଶ୍ୟକ ପଡ଼ିବ। କାଚ ବୋତଲ ବ୍ୟତୀତ ଆପଣ କୌଣସି ବି ପ୍ଲାଷ୍ଟିକ୍ ବୋତଲ ଆଦିକୁ ଜମା ବି ପ୍ରୟୋଗ କରିବେ ନାହିଁ। ଆପଣ କାଚ ବୋତଲକୁ ଆଣିବା ପରେ ଏ ପ୍ରୟୋଗ କରିବା ପାଇଁ ଆପଣଙ୍କ ଶତ୍ରୁର ଗୋଟେ ଫଟୋଟିଏ ମଧ୍ୟ ଆବଶ୍ୟକ ପଡ଼ିବ। ତେବେ ଜାଣି ରଖନ୍ତୁ, ଫଟୋଟି ଯେପରି ବେଶୀ ପୁରୁଣା ନ ହୋଇଥିବ। ହଁ, ଆକାରରେ ଯେମିତିକା ହେଉ ଚଳିବ। ଆପଣ ଫଟୋଟିକୁ ଆଣିସାରିବା ପରେ ସେ ଫଟୋର ପଛପଟେ ଆପଣ କଳା ରଙ୍ଗର ସାହିରେ ଏହି ଯନ୍ତ୍ରଟିକୁ ଲେଖିଦିଅନ୍ତୁ। ତେବେ ଆପଣ ଫଟୋର ପଛପଟେ ଯେଉଁ ଯନ୍ତ୍ରକୁ ବନେଇବେ, ସେ ଯନ୍ତ୍ରକୁ ଆପଣ କେବଳ ସିଦ୍ଧ ପେଚାର ପକ୍ଷୀ ସାହାଯ୍ୟରେ ବନେଇବେ। ଫ୍ରେଣ୍ଡସ୍, ପେଚା ପକ୍ଷୀକୁ ସିଦ୍ଧ କିପରି କରାଯାଏ, ଯଦି ତାହା ଆପଣ ଜାଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମେ ତା ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓଟିଏ ବନେଇବୁ। ଆଉ ଆପଣ ଯେତେବେଳେ ଫଟୋର ପଛପଟରେ ଯନ୍ତ୍ରଟିକୁ ବନେଇ ସାରିବେ, ସେ ଯନ୍ତ୍ରଟିକୁ ଖୁବ୍ ଭଲ ଭାବରେ ସେ ବୋଟଲ ଭିତରେ ପୂରେଇକି ରଖିଦିଅନ୍ତୁ। ଆପଣ ସେ ବୋଟଲ ଭିତରେ ଫଟୋଟିକୁ ଭଲ ଭାବରେ ପୂରେଇ ସାରିବା ପରେ ସେ ବୋଟଲରେ ଆପଣ କିଛି ଖଟା ତରଳ ପଦାର୍ଥ, ଯେମିତିକି ଆପଣ ଚାହିଁଲେ ସିରକା ନଚେତ୍ ଗୋଟେ ଲେମ୍ବୁକୁ ଚିପି ତାର ରସକୁ ମିଶାଇକି ରଖିଦିଅନ୍ତୁ। ଆଉ ଏତିକି କରିସାରିବା ପରେ ଆପଣ ସେ ବୋଟଲଟିକୁ ଗୋଟେ କଳା କପଡ଼ା ସାହାଯ୍ୟରେ ଖୁବ୍ ଭଲ ଭାବରେ ଗୁଡ଼େଇକି ରଖିଦିଅନ୍ତୁ। ଆଉ ଏହାପରେ ଆପଣ ସେ ବୋଟଲଟିକୁ ଏପରି ଗୋଟେ ଜାଗାରେ ରଖିଦେବେ, ଯେମିତିକି ସେ ବୋଟଲ ଉପରେ କାହାର ବି ନଜର ନ ପଡ଼ିବ। କମ୍ ସେ କମ୍ 40 ଦିନ ପର୍ଯ୍ୟନ୍ତ ସେ ବୋଟଲଟିକୁ ଆପଣ ଖୁବ୍ ସମ୍ଭାଳିକି ରଖିବେ। ଫ୍ରେଣ୍ଡସ୍, ଆପଣ କେବେ ବି ଏ ଉପାୟଟିକୁ ଗୋଟେ ଛୋଟ ଉପାୟ ବୋଲି ଭାବନ୍ତୁନି, କାହିଁକିନା ଏ ଉପାୟ ଆପଣଙ୍କ ଶତ୍ରୁକୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ କରିପାରେ। ଯେପର୍ଯ୍ୟନ୍ତ ଆପଣ ସେ ବୋଟଲକୁ ନ ଭାଙ୍ଗିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁ ଜୀବନରେ ମଧ୍ୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ସମସ୍ୟା ନିଶ୍ଚୟ ଲାଗି ରହିବ। ଆପଣ ଯେମିତି ସେ ବୋଟଲରେ ଖଟା ଭରିଛନ୍ତି, ଆପଣଙ୍କ ଶତ୍ରୁ ଜୀବନ ମଧ୍ୟ ଖଟାମୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ କମ୍ ସେ କମ୍ 40 ଦିନ ପର୍ଯ୍ୟନ୍ତ କରିବେ। ଆଉ ସେ ସମୟ ଭିତରେ ସେ ବୋଟଲକୁ ଯେମିତି କେହି ନ ଛୁଅନ୍ତି କିମ୍ବା କେହି ଯେପରି ନ ଦେଖନ୍ତି। ଫ୍ରେଣ୍ଡସ୍, ପେଚା ପକ୍ଷୀକୁ କିପରି ସିଦ୍ଧ କରାଯାଏ, ସେ ବିଷୟରେ ଆମେ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓଟିଏ ବନେଇବୁ। ତେଣୁ ଆପଣ ସେ ଉପାୟକୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଏ ଉପାୟ ବିଷୟରେ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଥାଏ, ତେବେ ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।